ଆଜିଠୁ ଆରମ୍ଭ ହେଉଛି 75ତମ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦୀର୍ଘ 11 ଦିନ ଧରି ଚାଲିବ କଂସ ମହାରାଜଙ୍କର ଶାସନ। ଆଜିଠୁ ବରଗଡ଼ ସହର ପାଲଟିଯିବ ମଥୁରା ନଗରୀ, ଆମ୍ବାପଲ୍ଲୀ ପାଲଟିଯିବ ଗୋପପୁର, ଜିରାନଈ ପାଲଟିଯିବ ଯମୁନା ଆଉ ବରଗଡ଼ ସହରବାସୀ ପାଲଟିଯିବେ ଜଣେ ଜଣେ କଳାକାର। ଧନୁଯାତ୍ରା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ପୁରା ସହର ଯେମିତି ସଜେଇ ହୋଇପଡ଼ିଛି। ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା 75 ବର୍ଷରେ ପହଞ୍ଚିଛି। ତେଣୁ ଧନୁଯାତ୍ରା କମିଟି ପକ୍ଷରୁ ଏହି ହୀରକ ଜୟନ୍ତୀ ଭଲ ଭାବରେ ପାଳନ ପାଇଁ ପୁରାପୁରି ଯୋଜନା ପ୍ରସ୍ତୁତ କରାଯାଇଛି। ଆଜି ସନ୍ଧ୍ୟା ସମୟରେ ବରଗଡ଼ ଧନୁଯାତ୍ରାର ଉଦ୍ଘାଟନ କରାଯିବ। ଆଜିଠୁ ଆରମ୍ଭ ହେଉଛି 75ତମ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦୀର୍ଘ 11 ଦିନ ଧରି ଚାଲିବ କଂସ ମହାରାଜଙ୍କର ଶାସନ। ଆଜିଠୁ ବରଗଡ଼ ସହର ପାଲଟିଯିବ ମଥୁରା ନଗରୀ, ଆମ୍ବାପଲ୍ଲୀ ପାଲଟିଯିବ ଗୋପପୁର, ଜିରାନଈ ପାଲଟିଯିବ ଯମୁନା ଆଉ ବରଗଡ଼ ସହରବାସୀ ପାଲଟିଯିବେ ଜଣେ ଜଣେ କଳାକାର। ଧନୁଯାତ୍ରା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ପୁରା ସହର ଯେମିତି ସଜେଇ ହୋଇପଡ଼ିଛି। ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା 75 ବର୍ଷରେ ପହଞ୍ଚିଛି। ତେଣୁ ଧନୁଯାତ୍ରା କମିଟି ପକ୍ଷରୁ ଏହି ହୀରକ ଜୟନ୍ତୀ ଭଲ ଭାବରେ ପାଳନ ପାଇଁ ପୁରାପୁରି ଯୋଜନା ପ୍ରସ୍ତୁତ କରାଯାଇଛି। ଆଜି ସନ୍ଧ୍ୟା ସମୟରେ ବରଗଡ଼ ଧନୁଯାତ୍ରାର ଉଦ୍ଘାଟନ କରାଯିବ। ଆଜିଠୁ ଆରମ୍ଭ ହେଉଛି 75ତମ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦୀର୍ଘ 11 ଦିନ ଧରି ଚାଲିବ କଂସ ମହାରାଜଙ୍କର ଶାସନ। ଆଜିଠୁ ବରଗଡ଼ ସହର ପାଲଟିଯିବ ମଥୁରା ନଗରୀ, ଆମ୍ବାପଲ୍ଲୀ ପାଲଟିଯିବ ଗୋପପୁର, ଜିରାନଈ ପାଲଟିଯିବ ଯମୁନା ଆଉ ବରଗଡ଼ ସହରବାସୀ ପାଲଟିଯିବେ ଜଣେ ଜଣେ କଳାକାର। ଧନୁଯାତ୍ରା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ପୁରା ସହର ଯେମିତି ସଜେଇ ହୋଇପଡ଼ିଛି। ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା 75 ବର୍ଷରେ ପହଞ୍ଚିଛି। ତେଣୁ ଧନୁଯାତ୍ରା କମିଟି ପକ୍ଷରୁ ଏହି ହୀରକ ଜୟନ୍ତୀ ଭଲ ଭାବରେ ପାଳନ ପାଇଁ ପୁରାପୁରି ଯୋଜନା ପ୍ରସ୍ତୁତ କରାଯାଇଛି। ଆଜି ସନ୍ଧ୍ୟା ସମୟରେ ବରଗଡ଼ ଧନୁଯାତ୍ରାର ଉଦ୍ଘାଟନ କରାଯିବ।